ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ମୋର ରୁଫଟପ୍ ଗାର୍ଡ଼େନଟି ଦେଖିବା। ଆସନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋର ବାଇଗଣ କେତେ ଛୋଟ ଗଛଟିରେ ବାଇଗଣ ବି ହେଇଛି। ଆଉ ଦେଖନ୍ତୁ ଅମୃତଭଣ୍ଡା ଗଛ କେତେ ଛୋଟ ଗଛରେ ମୋର ଫୁଲ ବି ଆସିଗଲାଣି, ଫଳ ବି ଧରିବ। ଏଇଠି ଫୁଲ ସବୁ ଦେଖନ୍ତୁ, ଫୁଲ ସବୁ ଆସିଛି। ଏଇଠି ବି ଫୁଲ ଆସିଛି, ଦେଖିନିଅନ୍ତୁ। ଏଇଠି ଫୁଲ ଆସିଛି, ସବୁଆଡ଼େ ଫୁଲ ହେଇଗଲାଣି। ଜଣେ ଫ୍ରେଣ୍ଡସ୍ ବି କହିଥିଲେ ଅମୃତଭଣ୍ଡାରେ ଫଳ ଧରୁନି, କ'ଣ କଲେ ଧରିବ? ନିଶ୍ଚୟ ସେ ଭିଡ଼ିଓଟି ବି ମୁଁ ସେୟାର କରିବି। ମୁଁ କରିନି, କରି ନେବି। ଆଉ ଏଇଟା ତ ଫୁଲ ଗଛଟି, ମୋର ମନ୍ଦାର ଗଛ କାଟି ନେଇଥିଲି, ଏବେ ଗୋଟେ ଗୋଟେ ଫୁଲ ଫୁଟୁଛି। ଏଇଟା ତରାଟ ଗଛ, ବଡ଼ ଟଗର ଯାହା କୁହନ୍ତି। ମୁଁ କାଟି ନେଇକି ଆପଣଙ୍କୁ ଫର୍ଟିଲାଇଜର୍ ବି ଦେଇକି ଭିଡ଼ିଓଟି ଛାଡ଼ିଥିଲି। ଦେଖନ୍ତୁ କେତେ କେତେ କଢ଼, ଦେଖନ୍ତୁ ଆପଣ ଦେଖିପାରୁଥିବେ କଢ଼ କେତେ ଆସିଯାଇଛି। ଦେଖନ୍ତୁ କେତେ କଢ଼। ମୁଁ ଭିଡ଼ିଓଟି ଛାଡ଼ି ସାରିଛି, ଆପଣ ଦେଖିକି ନିଶ୍ଚୟ ଏହିପରି କରନ୍ତୁ। ଆଉ ବାଇଗଣ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ହେଇଛି, କେତେ ବାଇଗଣ। ଗୋଟେ ଗଛରୁ ମୁଁ କେତେ କେତେ ବାଇଗଣ ନେଉଛି। ମୁଁ ବାଇଗଣ କିଣିବାକୁ ବି ପଡ଼ୁନି, ମୋର ଏତେ ବାଇଗଣ ହେଉଛି। ଦେଖନ୍ତୁ ଏଠି ଗୋଟେ କେତେ ବଡ଼ ବାଇଗଣଟେ, ଦେଖନ୍ତୁ। ମୁଁ ଆଜି ବାଇଗଣ ବି ହାରଭେଷ୍ଟିଂ କରିବି। ଆଉ କଲରା ମଧ୍ୟ ହେଇକି ମୋର ଆରମ୍ଭ ହେଇଗଲାଣି। କଲରା ଏଇଠି ଦେଖନ୍ତୁ ଫଳ ଧରିଲାଣି, ଏଠି ଧରିଛି ଏଠି କଲରା। ଆଉ ଗଛଟି ବି ମାଡ଼ି ଉଠୁଛି, କଲରା ବି ଧରିଲାଣି। ହାରଭେଷ୍ଟିଂ କଲାବେଳେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଆଉ ଏଇଠି ଦେଖିନିଅନ୍ତୁ ମୋର କେତେ ଛୋଟ ଗଛଟିଏ, କିନ୍ତୁ ଦେଖନ୍ତୁ ଫୁଲ, ମୋର ଅମୃତଭଣ୍ଡା ଫୁଲ କେତେ ହେଇଛି। ଦେଖନ୍ତୁ କେତେ ଛୋଟ ଗଛଟିଏ, କେବଳ 2 ଚାଖଣ୍ଡେ ହେବ ଗଛଟି, କିନ୍ତୁ ଫୁଲ ଭର୍ତ୍ତି ହେଇଗଲାଣି। ଆଉ ଏଇଠି ତ ପିଜୁଳି ମୁଁ ବାନ୍ଧି ନେଇଥିଲି, ଆଜି ହାରଭେଷ୍ଟିଂ କରିବା, ମୁଁ କାଢ଼ି ନେଉଛି। ମୁଁ ତ ଆପଣଙ୍କୁ କହିଛି ପକ୍ଷୀମାନେ ଖାଇ ନେଉଛନ୍ତି, ମୁଁ ସେଥିପାଇଁ ବାନ୍ଧି ଦେଉଛି। ବହୁତ ମିଠା ପିଜୁଳି ଗୁଡ଼ିକ, ସେଥିପାଇଁ ରଖୁନାହାନ୍ତି, ଖାଇ ଦେଉଛନ୍ତି। ମୁଁ ସେଥିପାଇଁ ବାନ୍ଧି ନେଉଛି, ଅଧା ହେଲା ବେଳକୁ ମୁଁ ବାନ୍ଧି ନେଉଛି, ହାରଭେଷ୍ଟିଂ କଲାବେଳକୁ ହିଁ ମୁଁ କାଢ଼େ। ଏଇଠି ଦେଖନ୍ତୁ, ଏଇଟା ହେଇନି, ଏଇଟା ଆଉ ଟିକେ ବାନ୍ଧି ନେବି। ଦେଖନ୍ତୁ ମୋର କାକୁଡ଼ି ବି କେତେ ହେଇଛି, ଦେଖି ନିଅନ୍ତୁ କେତେ କାକୁଡ଼ି, ଦେଶୀ କାକୁଡ଼ି କେତେ କାକୁଡ଼ି ହେଇଛି। ଦେଖନ୍ତୁ ଛାତ ଉପରେ ଏତେ କାକୁଡ଼ି ଆପଣ କେବେ ବି ଭାବିନଥିବେ। ଦେଖନ୍ତୁ ଏଇଠି ଆଜି ବି ଗୋଟେ କାକୁଡ଼ି ହାରଭେଷ୍ଟିଂ କରିବି ମୁଁ। ଦେଖିନିଅନ୍ତୁ। ଆଉ ମୋର ଖଡ଼ା ଶାଗ ବି ହେଇଛି, ଦେଖିନିଅନ୍ତୁ କେତେ ଖଡ଼ା ଶାଗ। ଆଉ ଲେମ୍ବୁ ବି ଦେଖନ୍ତୁ କେତେ ଫୁଲ ଆଉ ଫଳ ବି ଧରି ନେଲାଣି, ଫୁଲ ହେଇଯାଇଛି, ଫଳ ବି ଧରି ନେଲାଣି। କେତେ ଛୋଟ ଛୋଟ ଫଳ ସବୁ ହେଇଛି, ବହୁତ ଛୋଟ ଛୋଟ ଫଳ, ବଡ଼ ବି ଫଳ ହେଲାଣି। ମୋର ବୋଇତାଳୁ ଗଛ, ଯାହା କୁହନ୍ତି କଖାରୁ ଗଛ ସେପଟେ, ଏପଟେ ଆମର ବୋଇତାଳୁ କୁହନ୍ତି। ଦେଖନ୍ତୁ ମୋର ଫଳ ଧରିଛି ବି ମଧ୍ୟ, ବୋଇତାଳୁ ଧରିଛି। ଆଉ ଶାଗ ବି ମଧ୍ୟ ଆମେ ଖାଇଲୁଣି ବହୁତ ଥର। ଏଇଟା ଦେଖନ୍ତୁ ଡାଳିମ୍ବ ଗଛ, ଡାଳିମ୍ବ ଗଛରେ ମଧ୍ୟ ଫୁଲ ଫଳ ଭର୍ତ୍ତି ହେଇଗଲାଣି। ଆଉ ଭୃସଙ୍ଗ ପତ୍ର ଗଛ ବି ଦେଖନ୍ତୁ କେତେ ଗହଳିଆ ହେଇଯାଇଛି। ମୁଁ ଏଇ ଭିଡ଼ିଓଟି ବି ଛାଡ଼ିଛି, ଆପଣ ଦେଖନ୍ତୁ ଭୃସଙ୍ଗ ପତ୍ରରେ କେମିତି କ'ଣ ଦେଲେ ସାର ଭଲ ହେବ, ଗଛଟି ଗ୍ରୋଥ୍ ହେବ। ଆଉ ଦେଖନ୍ତୁ ଏଇଟା ବି ମୋର ଅମୃତଭଣ୍ଡା ଗଛ ଟିକିଏ ଶୁଖି ଆସିଥିଲା, ମୁଁ ପୁଣି ତାକୁ ଫର୍ଟିଲାଇଜର୍ ଦେଇକି କରିନେଲି, ପୁଣି ଗ୍ରୋଥ୍ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାଇଗଣ କେତେ ବଡ଼ ହେଇଛି, ଏବେ ମୁଁ କାଢ଼ିବି। ଦେଖନ୍ତୁ କେତେ ବଡ଼ ବାଇଗଣଟିଏ। ଆଉ ବି ତୋଳିବା। ଏଠି ଆହୁରି ଗୋଟେ ବଡ଼ ବାଇଗଣ ହେଇଛି, ହାତରୁ ଖସି ଯାଉଛି, ଏତେ ବଡ଼ ବଡ଼ ବାଇଗଣ ଧରୁନି ହାତରେ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ବାଇଗଣ ହେଇଛି, କାଟି ନେବା। ଏଠି ଦେଖନ୍ତୁ ବହୁତ ବଡ଼ ବାଇଗଣ। ଆଉ ଦେଖନ୍ତୁ ମୁଁ କିଣୁନି ବାଇଗଣ, ଏବେ ମୋର ହେଇଯାଉଛି। ଦେଖନ୍ତୁ କେତେ ବଢ଼ିଆ ବାଇଗଣ, ପୋକ ବି ଗୋଟେ ନାହିଁ। ମୁଁ ଏମିତି ଦେଉଛି ଫର୍ଟିଲାଇଜର୍ ଆଉ ସ୍ପ୍ରେ କରୁଛି, ମୋର ପୋକ ବି ଗୋଟେ ଲାଗୁନି। ଆପଣ ଯଦି ବାଇଗଣ ଗଛ ଲଗେଇଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ବି କହିନେବି କ'ଣ କ'ଣ ଦେଉଛି ଗଛରେ। ଏଠି ଆଉ ଗୋଟେ ବାଇଗଣ ତୋଳି ନେବା ଆମେ। କାଟିନେଲି ବାଇଗଣ ଆଉ ଗୋଟେ। ଏତିକି ହିଁ ହେଇଯାଇଛି, ଆଉ ଟିକେ ଟିକେ ଛୋଟ ଅଛି, ବଡ଼ ହେବ। ଆହୁରି ମଧ୍ୟ ଫୁଲ ଧରିକି ଫଳ ବି ଧରି ଆସୁଛି। ଏଇ ଭିଡ଼ିଓ ମୁଁ ହାରଭେଷ୍ଟିଂ କଲାବେଳେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଜାମ୍ବ ବି ଗୋଟେ ଏଇଠି ହେଇଛି, ଫାଷ୍ଟ ଫ୍ଲୋରରେ ଗୋଟେ କାଢ଼ି ନେଲି। ପିଜୁଳି ଆମର ଏପଟେ ଜାମ୍ବ କୁହନ୍ତି, ସେପଟେ ପିଜୁଳି କୁହନ୍ତି। ମୁଁ ଦୁଇଟି ଯାକ କହୁଛି, ଆପଣମାନେ ଜାଣିପାରିବେ। ଏପଟ ଲୋକ ହେଇଥିଲେ ଜାଣିପାରିବେ ଜାମ୍ବ, ସେପଟ ଲୋକ ହେଇଥିଲେ ଜାଣିପାରିବେ ପିଜୁଳି। ଦେଖନ୍ତୁ, ଏଇଟା ହେଇଛି, ମୁଁ ଏବେ ରଖିନେବି। ଏବେ ଆମେ କାକୁଡ଼ି ତୋଳିବା। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, କାକୁଡ଼ି ମୋର ହେଇଛି, କେତେ ବଡ଼ଟେ ହେଇଛି। ଆଜି ମୁଁ ହାରଭେଷ୍ଟିଂ କରିବି। ଏଇ ନୂଆ ଜିନିଷଟି ଆଜି ଫାଷ୍ଟରେ ମୁଁ ତୋଳୁଛି। ମୋର 2023ର ଫାଷ୍ଟ କାକୁଡ଼ି ଏଇଟା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ବଢ଼ିଆ କାକୁଡ଼ିଟି ହେଇଛି। ଆପଣ ବି ଏହିପରି ଭାବରେ ଯଦି କୁଣ୍ଡରେ ଲଗାଉଛନ୍ତି, ତାହେଲେ ଫଳ ନିଶ୍ଚୟ ଖାଇବେ। ଦେଖନ୍ତୁ, ଏବେ ଆମେ ଶାଗ ଟିକେ ନେବା, ଖଡ଼ା ଶାଗ। ଦେଖନ୍ତୁ, ଏବେ କାଟି ନେଉଛି ମୁଁ ଖଡ଼ା ଶାଗକୁ, ମୋର ହେଇଗଲାଣି। ମୁଁ ତ ଆପଣମାନେ କହିଛି, ସେ ଖଡ଼ା ଶାଗର ଏଇ ଯେଉଁ ନାଡ଼ ଯାକ ପୁରା ନରମ। ଦେଖନ୍ତୁ କେତେ ମୋଟା ମୋଟା ନାଡ଼, କିନ୍ତୁ ନରମ ଥିବ। ଏଇଟା ଭାଜିଲେ ନରମ ହେଇଯିବ, କିଛି ବି ଅସୁବିଧା ନାହିଁ, ଟାଣ ନାହିଁ। ଦେଖନ୍ତୁ, ବାହାରିଲା। ଆଉ ଏପଟେ ବି ମଧ୍ୟ ମୁଁ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଯେଉଁ ଜାଗା ଅଛି, ମୁଁ ସେଇଠି ହିଁ ଗୋଟେ ଗୋଟେ ଖଡ଼ା ଗଛ ଏମିତି ଲଗେଇ ନେଉଛି। ମୋତେ ତ ଜାଗା କିଛି ୱେଷ୍ଟ କରିବା ପାଇଁ ଭଲ ଲାଗେନି, କାହିଁକି ଯାହା ହେଲେ ବି ଶାଗ ଟିକେ ହଉ କିମ୍ବା ଫଳ ହଉ, ଯାହା ହେଲେ ବି ତ ହେବ। ମୁଁ ବାଇଗଣ ବି ଏଇଠି ଲଗେଇ ନେଇଛି। ଦେଖନ୍ତୁ, ଟମାଟୋ ବି ଲଗେଇ ନେଇଛି। ସବୁ ଗଛ ମୋର ଟିକେ ଟିକେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ପିଜୁଳି। ମୁଁ ତ ଆପଣମାନଙ୍କୁ ହାରଭେଷ୍ଟିଂ କରିଥିଲି। ସବୁବେଳେ ଯେତେବେଳେ ମୁଁ ବି ହାରଭେଷ୍ଟିଂ କରୁଛି, ଗୋଟେ ଗୋଟେ ମଝିରେ କେତେବେଳେ ନେଇଯାଉଛି, ନହେଲେ ପ୍ରାୟ ହାରଭେଷ୍ଟିଂ କରୁଛି। ଦେଖନ୍ତୁ, ମୋର ପିଜୁଳି ପାଚିଛି, ମୁଁ ନେଇଯାଉଛି। ଫାଷ୍ଟ ଫ୍ଲୋରରେ ତୋଳିଥିଲି, ଏବେ ସେକେଣ୍ଡ ଫ୍ଲୋରରେ ତୋଳୁଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଆଉ ଦୁଇଟି ପିଜୁଳି ବି ପାଚିଛି। ଏବେ ମୁଁ ଏ ଦୁଇଟି ବି କାଟି ନେବି। ଆଉ ଗୋଟେ ପାଚିଛି, କାଟି ନେଉଛି। ଦେଖନ୍ତୁ, ତିନୋଟି ପିଜୁଳି ବର୍ତ୍ତମାନ ମୁଁ କାଢ଼ିଲି। ଦେଖନ୍ତୁ, ଫାଷ୍ଟ ଫ୍ଲୋର୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ଟମାଟୋ ବି ପାଚିଛି। ମୁଁ ଏବେ ହାରଭେଷ୍ଟିଂ କରିବି। ଦେଖନ୍ତୁ, ଟମାଟୋ ହାରଭେଷ୍ଟିଂ କରୁଛି। ପାଚିଛି ଯାହା ମୁଁ ନେଇଯାଉଛି। ଟିକେ ଟିକେ ବନେଇ ଦେଇଛି, ଘରେ ପାଚିଯିବ ରଖିଦେଲେ। ମୁଁ କାଢ଼ି ନେଉଛି। ଏତେ ପୁରା ଫୁଲ୍ ହେଇଯାଉଛି, ଡାଳଟି ଛିଡ଼ିଯିବ, ବହୁତ ନରମ ଡାଳ ଯାକ। ଏଇଠି ବି ବନେଇଛି, କାଢ଼ି ଦେଉଛି। ଯେତିକି ବନେଇଛି ମୁଁ କାଢ଼ି କାଢ଼ି ନେଇଯାଉଛି, ଘରେ ପଚେଇ ନେଉଛି। ଏପଟେ ପାଚିନି, ସବୁ କଞ୍ଚା ଅଛି, ପାଚିଲେ ନେବି। ଏଠି ଦେଖନ୍ତୁ, କେତେ ଟମାଟୋ ବି ପାଚିଛି, କାଢ଼ି ନେବା। ଦେଶୀ ଟମାଟୋ ସବୁ ମୁଁ ଲଗେଇଥିଲି। ଘରକୁ ଯେଉଁ ଟମାଟୋ ଆସୁଛି, ସେଇ ଟମାଟୋ ହିଁ ମଞ୍ଜି କରିକି ଲଗେଇ ନେଇଥିଲି। ଆପଣ ମଞ୍ଜି ବି କିଣିକି ଆଣିକି କଲେ ହେବ, କିନ୍ତୁ ମୁଁ ମଞ୍ଜି ଘରର ଟମାଟୋ ହିଁ ପାଚି ଥିବାଟା ମୁଁ ମଞ୍ଜି କରିକି ପକାଇ ନେଇଥିଲି। ମୋର ଭଲ ଟମାଟୋ ବି ହେଲା। ଏବେ ଟମାଟୋ ବି ମୁଁ କିଣୁନି। ଦେଖନ୍ତୁ, ଟମାଟୋ ଗୁଡ଼ିକ ପାଚି ଯାଇଛି, କାଢ଼ି ନେବି। ଗଛ ବି ଶୁଖି ଆସିଲାଣି, କାଢ଼ି ନେବି ଗଛକୁ, ଆଉ ରଖିବିନି ଗଛ, ଯେହେତୁ ଶୁଖି ଆସିଲାଣି ଆଉ ଟମାଟୋ ବି ପାଚିଗଲାଣି।
ଟିକେ ମୋର ଏଇ ଉପରେ ଛାତ ଉପରକୁ ଆସୁଛନ୍ତି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ବି ଏଇ ଟମାଟୋକୁ କଣା କରିନେଉଛନ୍ତି। ଆଉ ଗୁଣ୍ଡୁଚି ମୂଷାଙ୍କୁ ତ କିଛି ଦେଇକି ଘୋଡ଼େଇ ହେବନି, କ'ଣ କରିବି? ସିଏ କ'ଣ କେମିତି ବି ଘୋଡ଼ିବି ମୁଁ ଜାଣିନି। ସିନା ମୂଷାକୁ ଘୋଡ଼ିବାଟା ଜାଣିଛି, କିନ୍ତୁ ଏଇ ଇଏକୁ ଜାଣିନି ତ ମୁଁ କ'ଣ କରିବି ଆଉ? ଯିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଗୁଣ୍ଡୁଚି ମୂଷାକୁ କେମିତି ଭଗେଇବାଟା। ଏବେ ଦେଖନ୍ତୁ, କୁନ୍ଦୁରୁ ମୋର ବି ମାଡ଼ିକି ପୁଣି ଆଉଥରେ ଫଳ ଧରିଲାଣି। ମୁଁ ସେଇଟାକୁ ସବୁ ପତ୍ର ଜାଗା କାଢ଼ି ନେଇଥିଲି ଆଉ ଫର୍ଟିଲାଇଜର୍ ବି ଦେଇଥିଲି। ଏବେ କୁନ୍ଦୁରୁ ହେଇଛି ଦୁଇ ତିନିଟା, ନେଇଯିବା ବି ମଧ୍ୟ। ଦେଖନ୍ତୁ, ଚାରିଟା କୁନ୍ଦୁରୁ ହେଇଥିଲା। ଆପଣ ଏହିପରି ଭାବରେ ଯଦି କୁନ୍ଦୁରୁ ଚାଷ କରିବେ, ବର୍ଷ ସାରା କୁନ୍ଦୁରୁ ଏମିତି ଖାଇପାରିବେ। ମୁଁ ଏମିତି କରେ, କୁନ୍ଦୁରୁ ମୁଁ କିଣେନି, ମୋର ହେଇଯାଏ ଏଇ ଛାତ ଉପରେ ଚାଷରୁ କୁନ୍ଦୁରୁ। ଦେଖନ୍ତୁ, ଚାରିଟି ହେଇଛି। ଫ୍ରେଣ୍ଡସ୍, ମୋର ଆଜି କ'ଣ କ'ଣ ହାରଭେଷ୍ଟିଂ କରିଛି, ଖଡ଼ା ଶାଗ ଆଉ ନୂଆ ଜିନିଷଟି କ'ଣ ଆଜି ମୁଁ 2023ର ନୂଆ ଜିନିଷ, ଫାଷ୍ଟ ଜିନିଷଟି ହେଲା ମୋର କାକୁଡ଼ି। ଦେଖନ୍ତୁ, ମୋର ଏଇ କାକୁଡ଼ିଟି ହେଇଛି ଏ ବର୍ଷର ନୂଆ ଫାଷ୍ଟରେ। ଆଉ ବାଇଗଣ ଆଉ ପିଜୁଳି, କୁନ୍ଦୁରୁ, ଟମାଟୋ ମୋର ଏତିକି ହିଁ ବାହାରିଲା ଆଜି। ମୋର ଏଇ ଛୋଟିଆ ଗାର୍ଡ଼େନରୁ ଏତିକି ହିଁ ବାହାରିଲା। ଆପଣଙ୍କୁ ତ ମୁଁ ସେୟାର କରିନେଲି, ନିଶ୍ଚୟ ଦେଖିକି ଖୁସି ହେଇଥିବେ। ଆଉ ଆପଣ ନିଶ୍ଚୟ କୁଣ୍ଡରେ ଲଗାନ୍ତୁ, ଲଗେଇକି ବି ଯଦି ଚାଷ କରୁଛନ୍ତି ତାହେଲେ ବଢ଼ିଆ ଚାଷ ହେବ। ଆଉ ଆପଣ ବି ଘରକୁ ଏଇ ମୋରି ପରି ଆପଣ ବି ଘରକୁ ପନିପରିବା ଖୁଆଇ ପାରିବେ ଘରେ ଫ୍ୟାମିଲିମାନଙ୍କୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ମୁଁ ତ ସବୁବେଳେ ପାଇଁ ଭିଡ଼ିଓ ଦେଉଛି। ଆପଣ ଯାହା କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ମୁଁ ତା'ର ବି ସବୁ ରିପ୍ଲାଏ ଦେଉଛି। ଆଉ ଯାହା କମେଣ୍ଟ ବି ଦିଅନ୍ତୁ, କୌଣସି ଦରକାର ଯଦି କୌଣସି ଗଛ ଉପରେ କି କ'ଣ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ମଧ୍ୟ ଦେବାକୁ ଜମାରୁ ଭୁଲନ୍ତୁନି। ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ। ତାହେଲେ ରହିଲି, ବାଏ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।